ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଆନୁକୂଲ୍ୟରେ ଗୁରୁବାର ଅପରାହ୍ନରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଗଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବିଡିଓ ସିରିଏଲ ଶୁଭ୍ର ପଟେଲ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉପେନ୍ଦ୍ରନାଥ ବଡ଼ଜେନା, ଡାକ୍ତର ମଧୁସୂଦନ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ସଂଯୋଜିକା ଇପ୍ସିତା ଅଗ୍ରୱାଲ ଓ ସତ୍ୟନାରାୟଣ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପିଇଓ, ଶିକ୍ଷା, ଜୀବିକା ମିଶନ, ଜିୟୁସି, ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ଆନନ୍ଦ ଚନ୍ଦ୍ର ବେହେରା, ମହିଳା ଓ ଶିଶୁ ବିକାଶ ଅଧିକାରୀ ଉପସ୍ଥିତ ଥିଲେ। ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁମାନେ ମାନସିକ, ଶାରୀରିକ ଓ ସାମାଜିକ କ୍ଷେତ୍ରରେ ନିର୍ଯାତିତ ନ ହୋଇ ଶିକ୍ଷାର ଅଧିକାର ପାଇବା ସହ ସମାଜରେ ସ୍ୱାଭିମାନ ସହ ବଞ୍ଚିପାରିବେ। ଏଥିସହ ନାବାଳିକା, ଶିଶୁ ଚାଲାଣ, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା ଓ ବାଲ୍ୟ ବିବାହ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ସହ ଶିଶୁ ମଙ୍ଗଳ ସମିତି ଓ ସ୍ୱତନ୍ତ୍ର ପୋଲିସ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତ ଅପରାଧ ପାଇଁ ଥିବା ଆଇନ ଓ ଦଣ୍ଡବିଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ଓ ଶିଶୁ କଲ୍ୟାଣ ବିଭାଗ ସହ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଆଗାମୀ ଦିନମାନଙ୍କରେ କଥାରେ ନୁହେଁ, କାମରେ କରିବା ପାଇଁ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ସମସ୍ତଙ୍କୁ କହିଥିଲେ। ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।